ଚାଲ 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 ବେବି ଚାଲ, ଜଲ୍ଦି ଜଲ୍ଦି ଚାଲ।
ପୁରା ସେ ଗାଏ ଖେଦଲା ଲେଖେ ହୁର ହୁର କରୁଛ।
ଗାଏ ଖେଦଲା ଲେଖା ଖେଦୁଛେ ପରେ ତାକୁ ଦେଖୁନେ। କଥା ହେଇଯାଉଛନ୍ ବସି ବସି।
ଗାଏ, ମେଢି, ଛେଲ ମାନକୁ ଯେନ୍ତା ହୁର ହୁର।
ପର୍ବତ ଉପରକେ କାଁ କରି ଆସନ୍ କହୁନ୍ ଆପଣମାନେ?
ଜୁହାର,
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛୁଁ ଆମର ଚ୍ୟାନେଲ ଶ୍ରୀବି ଲଭ୍ ଏକ୍ସପ୍ରେସ କେ।
କେନ୍ତା ଅଛନ୍ ଆପଣ ମାନେ?
ଆମେ ଦୁଇ ଜଣ ବହୁତ ବଢିଆ ଅଛୁଁ।
ତ ଆଜକା ଆମେ ଦେଖୁଛନ୍ ଆପଣ ମାନେ, ରେଡି ହେଇଗଲୁ ନା ପୁରା। ତ ମତେ ଟିକେ ଦେଖିଦିଅ। ଦେଖୁନ୍, ପୁରା ପିନ୍ଧିକରି ଆମେ ଏଇଟା ଯାଉଛୁଁ।
ଆମେ ଏଟା ବାହାରି ଯାଉଛୁଁ।
ତ ଆପଣ ମାନେ ଆଗକେ ଦେଖିବେ କେନକେ ଯାଉଛୁଁ, କାଣା କରୁଛୁଁ ଯେ। ତ ଚାଲୁନ୍ ଆମର ସାଙ୍ଗେ ଆପଣ ମାନେ ବି ଯିମା ଗୁଟେ ଜାଗା ନିକେ।
ଆମର ସାଙ୍ଗେ ଯୋଡ଼ି ହେଇକରି ଥାଉନ୍, ତ ଆଗକେ ଦେଖିପାରବେ କାଣା କରମୁ ଯେ ଆମେ। ଆଉ ଆଗକେ ବହୁତ ସସ୍ପେନ୍ସ ଅଛେ, ଦେଖୁଥାଉନ୍।
ହଁ, ବହୁତ ସସ୍ପେନ୍ସ ଅଛେ, ଏଛିନୁ କହିଦେଲେ ମଜା ତ ଚାଲୁନ୍ ଆଗକେ ଯିମା ଫିର୍।
ମଜା ନାଇଁ ଲାଗେ। ଆଗକେ ଦେଖୁନ୍, ଆମର ଏଟା ଲଖନପୁର ମାଇନ୍ସ ଆଏ, ଏଛେନ୍ ଦେଖିପାରବେ।
ଏଟା ଆମର ମାଇନ୍ସ ହେ, ଇନୁ କୋଇଲା ସବୁ।
ଏଟା ଦେଖୁନ୍, ଏଟା ହଉଛେ ଆମର ଲଖନପୁର କୋଲ ମାଇନ୍ସ। ଇନୁ ସବୁ କୋଇଲା ବାହାରୁଛେ ଆଉ ସବୁଆଡ଼େ ସପ୍ଲାଏ ହଉଛେ।
ଦେଖୁନ୍, ଏଟା ଗାଡ଼ି ମାନେ ବି ଲାଗିଛେ।
ଏଇ ଏରିଆରେ କମ ସେ କମ ସାତଟାରୁ ଆଠଟା ଖାଲି କୋଲ ମାଇନ୍ସ ଅଛେ ସବୁଆଡ଼େ ଦି।
ଇନିର୍ ଗଛ ମାନେ ବି ଦେଖୁନ୍, ପୁରା କୋଇଲା ସରସରେ ପୁରା। ରାସ୍ତାଘାଟରେ କିନି ପୁରା ମାନେ ଗ୍ରୀନ ଗ୍ରୀନ ଗଛ ବିଲକୁଲ ବି ନି ଦିଶବାର, ବ୍ଲାକ୍ ବ୍ଲାକ୍ ଗଛ ପୁରା। ଦେଖୁନ୍, ପୁରା ବ୍ଲାକ୍। ଯାଇ ଯାଇ କେତେ ଦେଖାମୁ, ଅଟକି ଦେଲୁ ହେଥିର୍ ଲାଗି। ଦେଖୁନ୍, ଭଲସେ ଦେଖିପାରବେ ଏଇଟା। ମାଇନ୍ସ ଏଇଟା ପୁରା ଭିତରେ। ମାନେ ପୁରା ସବୁ ଏରିଆ ପୁରା ମାଇନ୍ସ ହେଇଗଲାନ ନା?
ଏଟା ହଉଛି ସରଫେସ୍ ମେସିନ୍।
କେନ୍ଟା?
ସେ ମେସିନଟା, ଏଟା ସରଫେସ୍ ମେସିନ୍।
ହେଟା ପରେ ଦିଶୁଛେ କି ନି ଦିଶବାର ଯେ, ହେଟା ପରେ ସରଫେସ୍ ମେସିନ୍ ହେ, ତଲେ ଯେନ୍ ଅଛି ଏଟା। ଦିଶୁଛେ? ମତେ ଚେପେଇ ଦଉଛ ନା, ଚେପେଇ ଦେଲେ, ଚେପେଇ ଦେଲେ।
ଏଟା ଆମେ କନକ ଦୁର୍ଗା ମନ୍ଦିର ଆସିଛୁଁ। ତ ଯେତେ ଥର ବି ଘଣ୍ଟେଶ୍ୱରୀ ମାର ନାଁ ନେଇଛୁଁ, ଭାବବେ କି ଏଇଟା କନକ ଦୁର୍ଗା ବୋଲିକରି।
ଏବେ
ଆଉ ଆମେ ରଙ୍ଗ ଇନଫରମେସନ୍ ପାଇଥିଲୁ, ସେଥିର୍ଲାଗି ବୋଲିକରି ଆମର ମିଷ୍ଟେକ୍ ହେଇଯାଇଥିଲା। ଆଉ ସବୁବେଲେ ଘଣ୍ଟେଶ୍ୱରୀର ନାଁ ନେଇଛୁଁ, ତ ସବୁବେଲେ ଭାବବେ ଏଇଟା କନକ ଦୁର୍ଗା ମନ୍ଦିର। ଆଉ ସରି ଆପଣମାନଙ୍କୁ।
ଏଇଟା ଆମେ ପହଞ୍ଚି ଆସିଲୁନ ଭିକମପାଲିର ଘଣ୍ଟେଶ୍ୱରୀ ମନ୍ଦିର ନିକେ।
ଘଣ୍ଟେଶ୍ୱରୀ ମନ୍ଦିର।
ତ ଚାଲୁନ୍, ଆମେ ମନ୍ଦିରଟା ଆପଣମାନଙ୍କୁ ଦେଖଉଛୁଁ। ଆଉ ପୁରା ବାଇକରେ ପୁରା ହାଲତ ଖରାପ, ନାଇଁ କହୁନ ପୁରା।
ଚାଲୁନ୍ ଦେଖମା। ବ୍ୟାକ୍‌ର ଭ୍ୟୁ ଦେଖିପାରୁଥିବେ, ରାସ୍ତା ପାହାଡ଼ କାଟିକରି ରାସ୍ତା ବନା ହେଇଛେ ଏଇଟା। ମୁଇଁ ଦେଖାମି ଏଟା ବି ଆପଣମାନଙ୍କୁ। ଅଥା ହେଇଗଲେନ ଚାଲି ଚାଲି ଉପରକେ ଚଢ଼ଲା ବେଲେ। ଦେଖୁନ୍, ଅଥା ଲାଗୁଛେ କେଁ? ନାଇଁ ଲାଗବାର୍ ପରେ। ଏଇଟା ଦେଖୁନ୍, ଏଇଟା ପାହାଡ଼ କଟା ହେଇଛେ, ପାହାଡ଼ର ବିଚ୍ ଏଇଟା ରାସ୍ତା ବନା ହେଇଛେ। ଏଇଟା ଈଶ୍ୱର ପାର୍ବତୀ। ଏଇଟା ହେଲେ ଆମର ଅର୍ଦ୍ଧନାରୀଶ୍ୱର। ଜୟ ଅର୍ଦ୍ଧନାରୀଶ୍ୱର।
ଉପରକେ କେନ୍ତା ଗାଡ଼ି ଆନି ଯାଇଛନ୍ କାଇଁ ମାନେ?
ରାସ୍ତା ଥିବା କେନ୍ ଆଡ଼ୁ?
ଆର୍ ଆମେ କେନ୍ତା ତଲେ ଥୁଇଦେଲା ଗୋ?
ଏଟା କେନ୍ ଆଡ଼ୁ ରାସ୍ତା ଥିବା, ସେ ବାଟୁ ରାସ୍ତା ଅଛି ଏଟା, କିନ୍ଦ୍ରି କରି।
ମଜା ଆନି ଯାଇଛନ୍ ଗୋ।
ହଁ। ଉପରକେ ବି ଏଟା ଗାଡ଼ି ଆସୁଛେ ଉପରକେ ପୁରା।
ରାଧା କୃଷ୍ଣ।
ରାଧା କୃଷ୍ଣ। ଏଇଟା ଉପର ପୁରା ଯିବାର୍କେ ପଡ଼ବା କେ?
ହୁଁ, ଏଇଟା ଉପରକେ।
ମୁଇଁ ଚପଲ ଥୁଇଦେଲି ତଲେ ହେନେ।
ଏ ବା, ମୁଇଁ ଆନି ବୋଲେଛେଁ ଜିରୋ। ଏନେ ଥୁଇ ଦଉଛେଁ ମୁଇଁ।
ରଖ, ଏନେ ରଖ।
ଭଲ କରି ଟିକେ କଥା ଲାଗ।
ଚାଲ। ଏଟା ରାସ୍ତା ଦେଖୁନ୍, ପୁରା ପାହାଡ଼ ଉପରେ ଉପରେ ଏଟା ଉପରକେ ଚଢ଼ବାର୍କେ ପଡୁଛେ।
ଆପଣମାନେ ଦେଖିପାରୁଥିବେ ଆଉ ଏଇ ଜାଗାଟା ପୁରା ଦେଖିକରି ଜାଣି ବି ପାରୁଥିବେ କି ପାହାଡ଼ ଆଉ ପାହାଡ଼ ଉପରେ ଉପରେ ରାସ୍ତା ବନା ହେଇଛେ।
ଏଇଟା କାଣା କି ମାକଡ଼ ମୁକଡ଼ା ନେନ ତ?
ମାକଡ଼ ନିନ।
ପାର୍ବତୀ ମା ତପସ୍ୟା କରୁଥିଲେ ଯେନ୍ ଗଣେଶ ଏଇଟା ରାସ୍ତା ଜଗିଛନ୍ ଆଉ
ଈଶ୍ୱର ଭଗବାନ।
ଶିବ ଏଇଟା ଆସିଛନ୍। ଏଇ କାହାଣୀ ତ ଆପଣମାନେ ଜାଣିଥିବେ। ତ ଦେଖୁନ୍, ପୁରା ଏଇଟା ବହୁତ ଉପରକେ ପଲେଇ ଆସିଲୁନ। ଏଇଟା କିଡ଼ି କିଡ଼ି ପଥର ଅଛି ରେ ବୁଆ। ଏଇଟା ପଡ଼ିଗଲା ଆଉ ମନୁଷ ନାଇଁ ବାଞ୍ଚ।
ନାଇଁ ବାଞ୍ଚନି ଜାଗାରେ ଦେଖିକରି ଯିବ ହେବ।
ଏଇଟା ଦେଖୁନ୍।
ରାମ, ଲକ୍ଷ୍ମଣ, ସୀତା ଭଗବାନ ବନବାସ ହେଇଥିଲେ ଯେନ୍ଟା ହନୁମାନ ମହାପ୍ରଭୁ ଏଇଟା ତାଙ୍କର ତପସ୍ୟାରେ।
ତ ଦେଖୁନ୍, ଏଇଟା ବହୁତ ଉପର, ପୁରା ଅଥା ଲାଗିଗଲାନ, ମୋର ତ ପୁରା ସାହସ ଫୁଲିଗଲାନ।
ଦେଖାମା।
ର, ପଛେ ଦେଖାମା।
ଆଉ ଉପରୁ ଉପରୁ।
ଇ ତ ପୁରା ଫଟ ଫଟ ଚଢ଼େଇ ଯାଉଛନ୍ ଦେଖୁନ୍ ନ। ଆଉ ମୁଇଁ ନେ କମ୍ କମ୍ here, କମ୍ here ବୋଲଛନ୍, ବାକି କମ୍ here ନାଇଁ ହେଇପାରବାର୍ ମୁଇଁ। ମୁଇଁ ତ ଡାଉନ୍ here ହେଇଗଲି। ଏ ବା, ମୁଇଁ ଆଉ ନି। ଏ ବା, କିଡ଼ି କିଡ଼ି ପାହାଡ଼, କେତେ ଇଟା ଅଛେ ଗା, ମସ୍ତ ଅଛି ଜାଗାଟା। ଏଇଟା ଦେଖୁନ୍, ସବରୀ ସବରୀ ଆଉ ବୁରୋ ଗୁଟେ ଖେଦମା ବୋଲଛନ୍, ଆନି ପଲଉଛନ୍ ଦେଖୁନ୍।
ବୁରୋ ତ ନୁହେଁ, ବାକି କେନ୍ଦୁ କି କାଣା ଗୋଟେ।
କେଁ ଫଲ୍ ଗୁଟିଏ।
ଦେଇଦଉ, କାହାଟା କାହାକେ ଦେଇଦମା।
ଇଏ ଆଉ କେତେ ଉପରେ ଅଛେ ଗୋ? ବାପରେ! ଆଉ ସେ ଘଣ୍ଟେଶ୍ୱରୀ ମନ୍ଦିରଟା ସେ କାଇଛେ? ସେ ମନ୍ଦିରଟା
ତଲେ ଥିଲା।
ଓ ତଲେ। ବାପରେ! ଦେଖୁନ୍ ଭିଉ।
ଦେଖୁନ୍, ମୁଇଁ ଏଟା ନଉଛେଁ ପୁରା ପର୍ବତର, ମାନେ ପୁରା ତ ଟପ୍ ନୁହେଁ, ବାକି ଫିର୍ ବି ଗୋଟେ ମେନ୍ ପଏଣ୍ଟ ନିକେ। ଆଉ ଇ ଉପରୁ ମୁଇଁ ଆପଣଙ୍କୁ ଭ୍ୟୁ ଦେଖାମି। ଦେଖୁନ୍, ଏଇଟା ପୁରା ରାସ୍ତା ଦେଖୁନ୍, ପୁରା ପାହାଡ଼, ଏଇଟା ପୁରା ପାହାଡ଼ର ଉପରେ, ଏଇଟା ପାହାଡ଼ ହେ, ଏଇଟା ବିଚ୍ରେ ଏଇଟା ଅଛେ। ଏଇଟା ଦେଖୁନ୍, ଏଇଟା ରାସ୍ତାରେ ପୁରା ଯାଉଛେ ଗାଡ଼ି, ଗାଡ଼ି ଦେଖିବେ। ଏଇଟା ପୁରା ମସ୍ତ ଭ୍ୟୁ ଅଛେ। କେଭେ ଆସବେ ବେଲେ ଦେଖିପାରବେ ଏଇ ଜାଗାଟାକେ। ଖାଲି ନଜାରା ଟିକେ ଦେଖି ଦେଇଥାଉନ୍ ଖାଲି। ଏଇଟା ହୀରାକୁଦ ଡ୍ୟାମ୍ ଲାଗିଛେ ପୁରା, ନଦୀର ପାଏନ୍ ଏଇଟା। ଫ୍ରଣ୍ଟ କ୍ୟାମେରାରେ ମୁଇଁ ଦେଖେଇ ଦଉଛେଁ ଭଲ୍ କରି ମତେ ବି ଟିକେ। ଏଟା ବହୁତ ଇଏ ଲାଗୁଛେ, ତେଜ ଅଛେ, ତ ଚଷମା ଟିକେ ପିନ୍ଧି ଦଉଁ। ଆସ।
ମୁଇଁ ଥକି ଗଲିନ ପୁରା।
ଦେଖୁନ୍, ମୁଇଁ କୁଦି କୁଦି ପଲେଇ ଆଇଲି ତଲକେ, ଆଉ ତାମାନେ ପୁରା ଚାଲି ଚାଲି ଆଉଛନ୍ ଆରାମ ଆରାମ ସେ, ପୁରା ଥକି ଗଲେନ। ବସନି, ଟାଇମ୍ ହେବା, ଜଲ୍ଦି ଉଠ, ଉଠ, ଉଠ।
ଗ୍ଲୁକୋଜ ପାନି ଦରକାର ମତେ, ଶୋଇ ପଡୁଛ।
ଶୋଇ ପଡ଼ଲାନି ହଏ, ଜଲ୍ଦି ଉଠ, ଯିମା, ଟାଇମ୍ ହେଲାନ। ଉଠ, ଉଠ, ଚାଲ, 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 ଚାଲ।
ଫଟୋ ଗୋଟେ ଘିଚ।
ହଁ, ଫଟୋ ଗୋଟେ ଘିଚୁଛେଁ। ହଁ, ଘିଚଲି। ସତେ ଘିଚଲି ଫଟୋ ଗୋଟେ। ଆସ।
ଘିଚଲି ବୋଲି ଦଉଛ।
ମୁଇଁ ଘିଚଲି ଯେ। ଦେଖୁନ୍, ଦେଖ, ଅଥା କେତେ ହେଇଗଲେନ, ପୁରା ବହୁତ ଅଥା ହେଇଗଲେନ। ବହୁତ ଲୋକ ଆଉଛନ୍ ଜାଗାକେ। ଆସୁନ୍, ଥରେ ଦର୍ଶନ କରବେ, ବହୁତ ବଢ଼ିଆ ଜାଗା ଅଛେ। ନୂଆ ବନୁଛେ ଜାଗା ମାନେ ଧୀରେ ଧୀରେ କରି ନା।
ଚାଲ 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 ବେବି, ଚାଲ, ଜଲ୍ଦି ଜଲ୍ଦି ଚାଲ।
ପୁରା ସେ ଗାଏ ଖେଦଲା ଲେଖେ ହୁର ହୁର କରୁଛ।
ଗାଏ ଖେଦଲା ଲେଖା ଖେଦୁଛେ ପରେ ତାକୁ ଦେଖୁନେ। ଅଥା ହେଇଯାଉଛନ୍ ବସି ବସି।
ଗାଏ, ମେଢ଼ି, ଛେଲ ମାନକୁ ଯେନ୍ତା ହୁର ହୁର।
ପର୍ବତ ଉପରକେ କାଁ କରି ଆଏସନ୍ କହୁନ୍ ଆପଣମାନେ? ପର୍ବତ ଉପରକେ ଛେଲ୍ ଚରେଇ ଆଏସନ୍, ଗାଏ ଚରେଇ ଆଏସନ୍।
ପର୍ବତ ଉପରକେ କିଏ ଆଏସି?
ଆଏସନ୍, ପଚରାବ।
ତମର ଲାଗି ଗିଫ୍ଟ ବାଢୁନ୍।
ନାଇଁ ବୋ, ମତେ ମାଡ଼ ଖାଇବାର୍ ନି ନ ଝାଡୁଥି। କାହା କାହାକେ ମାଡ଼ ଖାଇବାର ଅଛେ ବାଢୁନ୍ ବେଲେ ନେଇକରି ଯିବେ। ଆଉ କିଏ କିଏ ପିଟବେ ନିଜର ବରମାନଙ୍କୁ ବେଲେ ବି ନେଇଯିବେ। ମନ୍ଦିରଟା କେନ ଅଛେ? ଇଆଡ଼େ। ହଁ, ଏଇଟା ମନ୍ଦିର ଦେଖୁନ୍, ମା ଘଣ୍ଟେଶ୍ୱରୀ ମନ୍ଦିର। ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି।
ଏ ଉପରକେ ଚାଲ।
ଦେଖୁନ୍, ଏଇଟା ଶିବ ଭଗବାନ ତପସ୍ୟା କରୁଛନ୍।
ମନ୍ଦିର ବନ୍ଦ ଅଛି। ଭିତରୁ ଦିଶୁଛେ କି ନାଇଁ ଦିଶୁବା ଯେ କେ ଜାନିଛେ। ମା କେ ଆପଣ ମାନେ ଇନୁ ଦର୍ଶନ କରି ପକଉନ୍, ଆମେ ବି ଇନୁ ହିଁ ଦର୍ଶନ କରମୁ। ଏଇଟା ଦୁର୍ଗା ମନ୍ଦିର ଏ ଗୋ। ଏନେ ଦୁର୍ଗା ମନ୍ଦିର ଲେଖା ହେଇଛି।
ଦୁର୍ଗା ମନ୍ଦିର ଲେଖା ହେଇଛି।
ସବୁ ଭଗବାନ ମାନେ ତ ଗୁଟେ ଦିଶନ୍, ମାନେ ସବୁ ମା ମାନେ ଆମର ଗୁଟେ ହିଁ ଦିଶନ୍, ତ ଆମେ ଜାନି ନା ପାରଲୁ। ଏଇଟା ଦୁର୍ଗା ମନ୍ଦିର ବେଲେ ଘଣ୍ଟେଶ୍ୱରୀ ସେଆଡ଼େ ଥିବା, ବାକି ଘଣ୍ଟେଶ୍ୱରୀ ମନ୍ଦିର ବି ଏଇଟା ଆଏ।
ଆଏ କହେସନ୍, ଘଣ୍ଟେଶ୍ୱରୀ କହେସନ୍।
ଏଇଟା ଦୁର୍ଗା ମନ୍ଦିର ଏ, କନକ ଦୁର୍ଗା।
ଜୟ ମା ଦୁର୍ଗା, କନକ ଦୁର୍ଗା।
ଏଇଟା ରୋଡ, ଏଇଟା ମନ୍ଦିର।
କନକ ଦୁର୍ଗା ନୁହଁ, ମା ଦୁର୍ଗା।
ହଁ, ଏଇଟା ଦୁର୍ଗା।
କନକ ତୋର ଆସନ ଲେଖା ହେଇଛି।
ହଁ ଯେ, କନକ ଦୁର୍ଗା ବୋଲସନ୍। ତ ଦେଖୁନ୍, ତଲେ ରାସ୍ତା, ଉପରେ ଆମେ ଦୁଇ ଜଣ। ଆମେ ନା ସେ ବେଗ୍ କେ ଆଉ ହେଲମେଟ୍ କେ ବାହାରେ ଛାଡ଼ିକିରି ପଲେଇ ଆସିଛୁଁ, ବେଲେ ଡର ଲାଗୁଛେ କି ନେଇ ନୁଆ ଯିବେ କେଁ ବୋଲି। ତ ଜଲ୍ଦି ଚାଲୁନ୍ ଯିମା।
ଦିଅ, ତମେ ଚପଲ ପିନ୍ଧ, ଜଲ୍ଦି ଆସ। ଖରା ବି ବହୁତ ହେଲାନ ନା, ହେ କି ନି? ତ ଦେଖୁନ୍, ଲାଷ୍ଟ ଦେଖି ଦେଇଥାଉନ୍ ଏଠି ଜାଗାଟାକେ।
ଆଉ ଆପଣମାନେ ନିଶ୍ଚୟ ଆସିବେ।
ଏଟା ହଉଛେ ବିଖମପାଲି ଏରିଆ। ଆଉ ବିଖମପାଲିର ଯେନ୍ ପର୍ବତ ଅଛେ, ବିଚ୍ ଥି ଅଛେ ପୁରାପୁରି। ଦେଖିଦେବେ। ଏଇଟା ଦେଖିଦେବେ, ଏଇଟା ରୋଡ ନୁ, ଏଇଟା ବିଚ୍ ରୋଡରେ ଜାନି ପକାବେ, ଏଇଟା ଦେଖିଦେବେ।
ଦେଖୁନ୍, ସାମ୍ନା।
ପ୍ରାୟ ସମସ୍ତେ ଜାନିଥିବେ ଆମର ଲଖନପୁର ଏରିଆ, ରାୟଗଡ଼ ଏରିଆର ଲୋକ। ବାକି ଯେନ୍ମାନେ ନାଇଁ ବି ଜାନି ବାହାର ଏରିଆ, ଇ ଜାଗାକେ ଦେଖିଦଉନ୍, ଇ ଭ୍ୟୁଟାକେ ଦେଖିବେଲେ ଜାନିପାରବେ।
ରୋଡର ପୁରା ସାଇଡ୍ ଆଡ଼େ ହିଁ ଅଛି, ରୋଡର ପୁରା ସାଇଡ୍ ଆଡ଼େ ଅଛି।
ଏଟା ମେନ୍ ରୋଡ NH 49ର ପୁରା ସେଣ୍ଟରରେ ଅଛି ଏଟା ଦେଖୁନ୍।
ଉପରକେ ଟିକେ ଦେଖେଇ ଦଉନ୍ ଗଛ।
ବରଗଛକେ ଦେଖି ଦେଇଥାଉନ୍। ଚଢୁନ୍ ସାର୍ ଅର୍ଦ୍ଧନାରୀଶ୍ୱର ଅଛନ୍।
ମତେ ଚପଲ ପିନ୍ଧବାର୍ ଲାଗି କେତେ ପୁରା ହରବରେଇ ଯାଉଥିଲେ, ଇହାଦେ ନିଜେ ନାଇଁ ପିନ୍ଧିକିରି ପଲେଇ ଯାଉଥିଲେ, ପୁରା ଅଧା ପାଉଞ୍ଚ ନିଜେ ନ ଉତରି ଯାଉଥିଲେ। ତ ଚାଲୁନ୍ ଏବେ ଆମେ ଦର୍ଶନ କରି କରି ବାହାରି ଗଲୁନ। ବନ୍ଦ ତ ଥିଲା, ବାହାରୁ ବାହାରୁ ଯେତେ ଦର୍ଶନ କରିଛୁଁ କରିଛୁଁ। ତ ଚାଲୁନ୍ ଏବେ ଯିମା ଫିର୍ ଆଗକେ। ଜର୍ଣ୍ଣି ବହୁତ ଲମ୍ବା ଅଛେ, ବହୁତ ଦୂରିଆ ଯିବାର ଅଛେ। ତ ଚାଲୁନ୍ ଯିମା।
ଦୁଇଟା ନଲକୁଆଁ ଅଛେ।
ଦୁଇଟା ନଲକୁଆଁ ଅଛି ପରେ ଆଦେ।
ଦେଖୁନ୍, ଯୋଉଟା ନଲକୁଆଁ ଅଛି ପୁରା।
ପାଏନ୍ ବି ପିଇ ପାରବେ।
ପାନିର ସୁବିଧା ଅଛି।
ପୁରା। ପାଏନ୍ ପିଇବ କେ, ପିଇବ କো?
ନାଇଁ।
ଦେଖେଇ ଦେଇଛେ ଆଗରୁ। ତ ଚାଲୁନ୍ ଏବେ ଯିମା। ଆମର ବେଗ୍ ଆଉ ହେଲମେଟଟା ସହି ସଲାମତ ଅଛି। ତ ଚାଲୁନ୍ ଯିମା ଫେର୍।